ଯେ ଗତ ଫେବୃଆରୀ 5 ତାରିଖ ଦିନ ସେଇ ତେତରକେଲା ପଞ୍ଚାୟତର ଜାମବେର୍ଣ୍ଣା ଗାଁର ଗୋଟେ ନାବାଳିକା ଝିଅ, ଯିଏକି ଦିନ ଦ୍ୱିପ୍ରହରେ ଅପହୃତ ହୁଏ ଏବଂ ଖୋଜାଖୋଜି କଲା ପରେ ରାତି 9ଟା 10ଟା ବେଳେ ତାର ଏକ ପ୍ରକାର ମୃତବତ କହିଲେ ଭୁଲ ହେବ ନାହିଁ, ମୁମୂର୍ଷୁ ଅବସ୍ଥାରେ ପାର୍ଶ୍ୱସ୍ଥ ଜଙ୍ଗଲରୁ ତାକୁ ଉଦ୍ଧାର କରାଗଲା। ତାପରେ ରାଉରକେଲା ସହରର ବଡ଼ ବଡ଼ ଯେଉଁ ଡାକ୍ତରଖାନା ଗୁଡ଼ିକ ରହିଛି, Hi-tech Medical College, Apollo, IGH, ଏମାନେ ସମସ୍ତେ ନାସ୍ତିବାଣୀ ଶୁଣିଲେ, ଆମେ ଚିକିତ୍ସା କରିବୁ ନାହିଁ ତାକୁ। ଏଇଟା ଅତ୍ୟନ୍ତ ଅମାନବିକ ଘଟଣା ଘଟିଲା ଏବଂ ଶେଷରେ ରାତି 2ଟା ବେଳେ ଝିଅଟି ଆଖି ବୁଜିଲା ବାପା ମାଆଙ୍କ କୋଳରେ। ଚିକିତ୍ସା ହେଲା ପରେ ମରିଥିଲେ ଗୋଟେ କଥା, ବିନା ଚିକିତ୍ସାରେ ମରିବ ସଭ୍ୟ ସମାଜ ଏଇ ଦୁନିଆରେ, ଏଇଟା କେବେ ବି ଗ୍ରହଣଯୋଗ୍ୟ ନଥିଲା। ତା ଛଡ଼ା ଏବେ 72 ଦିନ ଅତିକ୍ରାନ୍ତ ହେଇଗଲାଣି, କିନ୍ତୁ ଏଇଭଳି ଗୋଟେ ସ୍ପର୍ଶକାତର ଗୋଟେ ଘଟଣା କୌଣସି ଅପରାଧୀ ଧରା ପଡ଼ିନାହାନ୍ତି, ପୋଲିସ ଇନକ୍ୱାରି ଠିକ୍ସେ କରୁନାହିଁ ବୋଲି ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଅଛି। ସେଇଟା ଆମେ ଏସ୍ପି ମହୋଦୟଙ୍କ ଅନୁପସ୍ଥିତିରେ ଡିଏସ୍ପି ଏଏସ୍ପିଙ୍କୁ ଆମେ କହିଲୁ ଯେ ଇନକ୍ୱାରିର କ'ଣ ସ୍ଥିତି ଗତି କ'ଣ ନା, ଇନକ୍ୱାରି ତା'ର ଠିକ୍ ଗତିରେ ଚାଲିଛି। ଆସନ୍ତା ସୋମବାର ଦିନ ଲାଏ ଡିଟେକ୍ସନ୍ ହେବ, ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି ଆମେ ଧରିଛୁ ବା ଗାଁବାଲା କହୁଛନ୍ତି, ତା ଲାଏ ଡିଟେକ୍ସନ୍ ସୋମବାର ଦିନ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଆମେ କହିକି ଆସିଛୁ ଯେ ଆପଣ କାର୍ଯ୍ୟାନୁଷ୍ଠାନ ଅବହେଳା କରନ୍ତୁ ନାହିଁ, ଗ୍ରାମବାସୀମାନେ ସହଯୋଗ କରିବେ, କିନ୍ତୁ ଇନକ୍ୱାରିରେ କିଛି ଅବହେଳା ଥିଲା ବୋଲି ଲକ୍ଷ୍ୟ କରାଯାଉଛି, ପୋଲିସ ଇନକ୍ୱାରି ସେମିତି ହେଲା ଭଳି ଲକ୍ଷ୍ୟ କରାଯାଉନି। ଆପଣ ପର୍ସନାଲି ଦେଖନ୍ତୁ ନା, ହଁ ଆମେ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ହେଉଛି ବିଷୟ ଯେଉଁଥିପାଇଁ ଆମେ ଏସ୍ପି ମହୋଦୟଙ୍କ ପାଖକୁ ଆସିଲୁ। ଆପଣଙ୍କୁ ପ୍ରେସ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଏଇ କେସ୍ଟିକୁ ପ୍ରଥମେ କିନ୍ତୁ ଲୋକଲୋଚନକୁ ଆଣିଥିଲେ, ଆମେ ବି ସେଇଠି ଦେଖିକିରି ଇଏ କେସ୍ ଟେକଅପ୍ କରିଥିଲୁ। 5 ତାରିଖ ଦିନ ଘଟଣା, 6 ତାରିଖ ଦିନ ଏ ଘଟଣା ଜାଣିବା ପରେ 8 ତାରିଖରୁ ମଧ୍ୟ ଆମେ ଯେଉଁ କହିଲି ନାରୀ ନିର୍ଯାତନା ପ୍ରତିରୋଧ କମିଟି ରାଉରକେଲା, ଆମେ ଏଥିରେ ସମ୍ପୃକ୍ତ ଅଛୁ। ଗତ ଫେବୃଆରୀ 10 ତାରିଖ ଦିନ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏଇ ମର୍ମରେ ଆମେ ଦାବିପତ୍ର ଦେଇଥିଲୁ ଯେ ଇନକ୍ୱାରି ହେଉ ଏବଂ ଅପରାଧୀମାନଙ୍କୁ ଦଣ୍ଡ ଦିଅନ୍ତୁ। ଅପରାଧୀ ଯିଏ ମର୍ଡ଼ର କରିଛି ଖାଲି ନୁହଁ, ହସ୍ପିଟାଲ ମାନେ ଅମାନବିକ ଭାବରେ ଚିକିତ୍ସା ଦେବେନି ବୋଲି ଅସ୍ୱୀକାର କରିବା ଏଇଟା ଅତ୍ୟନ୍ତ ଅନ୍ୟାୟ। ସେମାନଙ୍କୁ ମଧ୍ୟ ଆପଣମାନେ କୈଫିୟତ ମଗାନ୍ତୁ, ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦିଆଯାଇଥିଲା। ତେଣୁ ଆପଣଙ୍କ ପ୍ରେସ୍ ମାଧ୍ୟମରେ ଆପଣ ପ୍ରେସ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଆପଣ ପ୍ରେସ୍ ମାଧ୍ୟମରେ ଏ ଆମ ରାଜ୍ୟବାସୀଙ୍କୁ ଅନୁରୋଧ କରିବି ଯେ ୟା ବିରୁଦ୍ଧରେ କୋଣେ ଅନୁକୋଣେ ଆୱାଜ ତୋଳନ୍ତୁ, ଯେମିତି କାହା ଘର ଝିଅ ବୋହୂମାନେ ଏଇଭଳି ଭାବରେ ମୃତ୍ୟୁବରଣ ନ କରନ୍ତୁ। ଆମର ରକ୍ତ ସମ୍ପର୍କୀୟ ନୁହଁ, କିନ୍ତୁ ସେ ଝିଅଟି ଯଦି ଆମର ହେଇଥିଲେ ଯାହା କରଣୀୟ ଆମେ ତାହା ହିଁ କରୁଛୁ। ଆପଣଙ୍କୁ ପୁଣି ଥରେ, ଆପଣ ପ୍ରେସ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ମୋ ନାଁ ଛବି ମହାନ୍ତି, ମୁଁ General Secretary AIMSS All India Committee। ଧନ୍ୟବାଦ।
ମ୍ୟାଡ଼ାମ୍, ଯେଉଁ ଦୀର୍ଘ 72 ଦିନ ହେଇଗଲାଣି, ଲାଇଭ୍ ଡିଟେକ୍ସନ୍ ଆପଣଙ୍କର କିଛି ନହେଲେ ବି ଗୋଟେ ମାସ ଭିତରେ ହେବା କଥା, ତାର କାରଣଟା କ'ଣ କହିପାରିବେ?
କହୁଛନ୍ତି ଯେ ଆମର ଷ୍ଟାଫ୍ ଅଭାବ ଆଉ ଆମର ଇନକ୍ୱାରି ମାନେ ଇଏ ତ ହେଇଛି, ପୋଷ୍ଟମର୍ଟମ୍ ଭିସେରା ରିପୋର୍ଟ ଆସିଛି, ସାଇଣ୍ଟିଫିକ୍ ଟିମ୍ର ସେ ରିପୋର୍ଟ ଆସିନାହିଁ। କାହିଁକି ଆସିନାହିଁ ନା ଅବିଳମ୍ବେ ଆସିବ, ସବୁଥିରେ ବାହାନା ଦେଉଛନ୍ତି। ଆମେ ଆଜ୍ଞା ଦେଖନ୍ତୁ ସାଧାରଣ ମଣିଷ, ଆମର ଗଣତାନ୍ତ୍ରିକ ଅଧିକାର ଭାବରେ ଆମେ କର୍ତ୍ତୃପକ୍ଷଙ୍କୁ ଅବଗତ କରିବୁ, ଆମେ ଲଢ଼ିବୁ ଖରା ତରା ବର୍ଷା କାକରକୁ ମୁଣ୍ଡେଇକିରି। ଆମ ହାତରେ ଆଉ କିଛି ନାହିଁ, କିନ୍ତୁ ଆମ ହାତରେ ସବୁ ଅଛି। ଜନ ଲୋକ ଶକ୍ତି ଏକତା ହେଉଛି ବଡ଼ କଥା, ଏ ବଡ଼ ଶକ୍ତି। ଆଜି ଆପଣ ଦେଖିଲେ ଯେ ଶହ ଶହ ସଂଖ୍ୟାରେ ନାରୀ ପୁରୁଷ ନିର୍ବିଶେଷରେ ଏଇ ଖରା ଭିତରେ ଛିଡ଼ା ହେଇକି ଆୱାଜ ତୋଳିଲେ ଯେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ, ମରି ପଛେ ଏ ଦାବି ଛାଡ଼ିକି ପଛକୁ ଫେରିବୁ ନାହିଁ। ଏଇଟା ଆମର ଏକମାତ୍ର ବଳ। ଆଉ କର୍ତ୍ତୃପକ୍ଷର ଅବହେଳା ଇଏ ଭୁରି ଭୁରି ଉଦାହରଣ ରହିଛି, ତାକୁ ମୁଁ କ'ଣ ପୁନରାବୃତ୍ତି କରିବି।